ପୁନେ ମେଟ୍ରୋ ରେଳ ପ୍ରକଳ୍ପର ଶୁଭାରମ୍ଭ। ମହାରାଷ୍ଟ୍ର ପୁନେ ଗସ୍ତ କରି ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଲାଇନ୍ ବିଶିଷ୍ଟ 32 କିଲୋମିଟର ପର୍ଯ୍ୟନ୍ତ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏ ମେଟ୍ରୋ ପ୍ରକଳ୍ପ 11,400 କୋଟି ଟଙ୍କାରେ ନିର୍ମାଣ ହୋଇଛି।
जैसे
2016 ଡିସେମ୍ବର 24 ତାରିଖରେ ଶିଳାନ୍ୟାସ କରିଥିଲେ ଏହାକୁ ମୋଦି।
एक
ଭାରତର ଗାରୱେର ଯଦି କୁହାଯାଇପାରିବ, ଗାରୱେର ମେଟ୍ରୋ ଷ୍ଟେସନ ପରିଦର୍ଶନ କରିବା ସହିତ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कर रहे हैं इस तरह से आज का
ଏହା ପରେ ଆନନ୍ଦନଗର ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା ବି କରିଛନ୍ତି ମୋଦି। ଆଜି ପୁନେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁନେ ମହାନଗର ନିଗମ ପରିସରରେ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତିର ମଧ୍ୟ ଉନ୍ମୋଚନ କରିଥିଲେ। ଏଥିସହିତ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।